ଆକ୍ଚୁଆଲି ଚିରାଚରିତ ଯେଉଁ ଓଡ଼ିଆ ମୁଭିର ଯେଉଁଟା ପ୍ୟାଟର୍ନଟା ଥାଏ, ପୁରା ଚେଞ୍ଜ ହେଇଛି। ପ୍ରଥମେ ଯେମିତି ଆସିଲା କପ ହେଲେ ବି ସତ, ତାପରେ ଦଣ୍ଡା ବଳୁଙ୍ଗା, ତାପରେ ଆସିଲା ସୁନା ପଞ୍ଜୁରୀ, ଟ୍ରେଣ୍ଡ ଚେଞ୍ଜ କଲା। ତାପରେ ଯେମିତି ଅନୁଭବର I love you ଆସିଲା, ତାପରେ ଏଇଟା ହେଲା ଘମାଘୋଟ। ଓଡ଼ିଆ ଲୋକମାନଙ୍କୁ ସପୋର୍ଟ ମୁଁ କହିବାକୁ ଚାହିଁବି, ଯେତେ ହେଲେ ବି ଏଇଟାକୁ ସପୋର୍ଟ କରିବା ଦରକାର। ଏଇଟା ଥାର୍ଡ଼ ୱିକ୍, ଫୋର୍ଥ ୱିକ୍, ଏଇଟା 100 ଡେଜ୍ ବି ମୁଁ ଦେଖିଛି। ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା। ଆଉ ନେକ୍ସଟ ରବିବାର ବି ଆମେ ଆଉ ଫ୍ୟାମିଲି ସହିତ ବି ଆସିବୁ।
ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, ଆମେ ଯେମିତି ଭାବିଥିଲୁ। ମୋ ହଜବେଣ୍ଡ ତ ସେକେଣ୍ଡ ଟାଇମ୍ ଦେଖିଲେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ହି ବଢ଼ିଆ ଥିଲା, ଆମକୁ ବହୁତ ମଜା ଲାଗିଲା। ଆପଣ ଫ୍ୟାମିଲି ସହିତ ଆସିକି ବି ଦେଖିପାରିବେ। Thank you.
ବହୁତ ବଢ଼ିଆ ଥିଲା, ଲାଇକ୍ କନସେପ୍ଟ ପୁରା ହିଁ ନୂଆ। ଯେମିତି ଆମର ହିନ୍ଦୀ ମୁଭିଜ୍ ଯେମିତି ଗୋଟିଏ ଜିନିଷ ଉପରେ ସବୁ ଜିନିଷ ବେସ୍ଡ ଥାଏ, ଏମିତି ନାହିଁ। ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରିକୁ ନେଇକି ବହୁତ ହି ବଢ଼ିଆ ମୁଭି କରିଛନ୍ତି। ଆଣ୍ଡ ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ମୁଭିଟା ବନେଇଛନ୍ତି, ବହୁତ ଭାବିଚିନ୍ତି ମୁଭିଟା ବନେଇଛନ୍ତି। ଆଣ୍ଡ ଏ ମୁଭିଟା ଦେଖିବା କଥା ଆକ୍ଚୁଆଲି। ସବୁ ଆମର ଯାହା ଆମେ ଭୁଲ କରୁଛୁ ଜୀବନରେ, ସବୁ ଜିନିଷ ଗୋଟିଏ ମୁଭିରେ ଦେଖା ହେଇଛି। ସମସ୍ତଙ୍କୁ ତ କହିବାକୁ ଚାହୁଁଛି, ଆଉ ମୁଁ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ବି ସେୟାର ଏଇଟା କରିବି କି ସମସ୍ତେ ଆସିକି ମୁଭିଟା ପର୍ସନାଲ ଦେଖନ୍ତୁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର one of the best film ଏଇଟା ମୁଁ କହିବାକୁ ଚାହୁଁଛି।
ଏଇ ଜୀବନ ରଙ୍ଗ ବଦଳିବ।